ଭାଇ ନମସ୍କାର, ପୁଣି ଏକ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ମୁଁ ସୁନୀଲ। ତ ଆଜି ହେଉଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ତରଫରୁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ଜଣାଉଛି। ଏଥିରେ ଅଧିକାଂଶ ଝାମୁ ଯାତ୍ରା ଚାଲେ। ତ ମୁଁ ଏଇ ଝାମୁ ଯାତ୍ରାର କିଛିଟା କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି। ତ ଭିଡ଼ିଓଟା ଲାଗି ରହିଥାନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଚଉରାରେ ମଧ୍ୟ ଆମର ପଣା ଦିଆସରିଲେ, ଏପଟେ ଦିଆହେଇନି, ଭାଇନା ଆସିନାହାନ୍ତି, ଦିଆହେଇନି। ତ ଚଉରା ଦେଇଥିଲେ। ଆମ ଟୁଙ୍ଗୁ ଦୌଡ଼ି ଦୌଡ଼ି ପଳେଇ ଯାଉଛି ଏଠୁ। ଗାଧେଇନି 3 ଦିନ ହେଲେ, ଗାଧେଇନି 3 ଦିନ ହେଲେ, ହଁ ନା ନାଇଁ ଯେ ଗାଧେଇନି? ଆମେ ଏବେ ଅରୁ ଭାଇ, ମୁଁ, ଗୁଲୁଗୁଲା ଚାଲିଲୁ ମା ଭଗବତୀ ମନ୍ଦିରକୁ। ଚାଲନ୍ତୁ ଯିବା ମା ଭଗବତୀ ମନ୍ଦିର।
ଦେଖିକି ସେପଟେ ଯିଆଯାଏ।
ଆମେ ଏବେ ପହଞ୍ଚି ଯାଇଛୁ ମା ଭଗବତୀ ପୀଠ। ଷ୍ଟାର୍ଟିଂ କିଛି ହେଇନି ନା ଜମା। ଆମେ ଗୁଲୁଗୁଲା ଗୁଲୁଗୁଲା ଖାଇଲେ ମାଗଣା ତରଭୁଜ। ଖାଇଚାଲ, ଖାଇଚାଲ, ତରଭୁଜ ଖାଇଚାଲ, ଖାଇଚାଲ।
ହଁ, ବାହାରୁଛୁ ବା।
କେମିତି ଲାଗୁଛି? ରାଗ? ହାଁ, ରାଗ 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 ପ୍ରଚୁର। ରାଗ ମୁରଲି, ରାଗ।
ରେଡି ଅଛି, ରେଡି ଅଛି, ପୁରା ରେଡି ଅଛି।
ଦେ ରେ ମୁରଲି, ଦେ ମୁରଲି ଦେ। ସାଇ, ସାଇ, ଏଇଟା କୋଉ ଗ୍ରୁପ?
ଏଇଟା ହେଲା ଜଳଛତ୍ର ଗ୍ରୁପ।
ରେଡି ପଣା।
ଛତ୍ରପାଣି ଗ୍ରୁପ।
ଛତ୍ରପାଣି ଗ୍ରୁପ। ଧନ୍ୟବାଦ, ଧନ୍ୟବାଦ। ଆମେ ଆସି ପହଞ୍ଚି ମହାବୀର ମନ୍ଦିରଟି। ଆଜି ପ୍ରତିଷ୍ଠା ଅଛି ମହାବୀର ମନ୍ଦିରଙ୍କର। ତ ଆମ ଗୁଲୁ ଏଠି ଗାଡ଼ି ରଖୁଛି। ଚାଲ।
ଟିକେ ବୁଲି ସାରିବା ପରେ ଆମେ ସରକଣା ଯାଇଥିଲୁ। ଆମ ବାଳଘାଟରେ ତ ଝାମୁ ଯାତ୍ରା, ତ ଆମେ ସରକଣା ଯାଇଥିଲୁ ଆମର କଣ୍ଟାଫୋଡ଼ା ଯାତ୍ରା ଦେଖିବାକୁ। ତ ଆମେ ଗଲାବେଳକୁ ତ କଣ୍ଟାଫୋଡ଼ା ସରିଯାଇଥିଲା। ତ ସେଇଥିରେ ତଥାପି ପ୍ରସେସନ୍ ହେରିକା ଷ୍ଟାର୍ଟ ହେଇଯାଇଥିଲା, ସେତିକି ବାସ୍ ଦେଖିକି ଆମେ ଆସିଲୁ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ମତାମତ ଦେବେ। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ସରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।